ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟରୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଏଇଥୁ ନିର୍ଭୁଲ ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରାଗୁଡ଼ା ବାଇପାସ୍ ଧର୍ସାରେ ଅକଲିଆ ମୁର୍ଦାର ପଡ଼ିଥିବାର ଖବର ପାଇକରି ପୁଲିସ ସାଙ୍ଗେ ଯାଇ ଅନୁସନ୍ଧାନ କରିଥିଲେ। 3 ଦିନ ତକ୍ କିହେ ନାଇଁ ଆସବାର ଲାଗି ମୁର୍ଦାରକେ ଗୋଟେ ଅପମୃତ୍ୟୁ ମାମଲା ରୁଜୁ କରିଥିଲା ପୁଲିସ। ନାମୀ ଦାମୀ ସାମାଜିକ ଅନୁଷ୍ଠାନ ସଂକଳ୍ପ ପରିବାର 3 ଦିନ ଗଲା ପରେ ଶବ ସତ୍କାର କରି କରି ଇତିହାସ ସୃଷ୍ଟି କରିଛି। ଅନୁଷ୍ଠାନର ବିକାଶ ଅଗ୍ରୱାଲ, ଡି ରମେଶ, ନବୀନ ବୁଡ଼େକ ଆରୁ ରାଜକୁମାର ବନଛୋର। ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, PNC।
G Ramesh, ସଂକଳ୍ପ ପରିବାର, ବରଗଡ଼। ଆଜି ବରହାଗୁଡ଼ା ଗ୍ରାମାଞ୍ଚଳ ଥାନାରୁ ଆମକୁ ଖବର ଦେଇଥିଲେ ଯେ ବରହାଗୁଡ଼ା ବାଇପାସ୍ ରୋଡ଼ରେ ଜମିନ ଭିତରେ ଗୋଟେ ଶବ ଗୋଟେ ପଡ଼ିଥିଲା। ଆଉ ତାହାକେ ଆଣିକିରି ବରଗଡ଼ ଆମର DHHରେ ତାର ଶବ ଗୃହରେ ରଖିଥିଲେ। 72 ଘଣ୍ଟା ପରେ ତାଙ୍କର କିଛି ପରିଚୟ ନ ମିଳିଥିଲା। ଗ୍ରାମାଞ୍ଚଳ ଥାନା ଅନୁରୋଧ କ୍ରମେ ଆମେ ତାଙ୍କର ଆଜି ପିପଲମୁଣ୍ଡା ସ୍ୱର୍ଗଦ୍ୱାରରେ ତାଙ୍କର ଶବ ସତ୍କାର ସଂକଳ୍ପ ପରିବାର ଦ୍ୱାରା ଆମେ କରିଥିଲୁ। ଆଉ
Kumar Dalei, Bargarh rural PS SI। ଆଉ ଗତ 16 ତାରିଖରେ ଗୋଟେ ଡେଡ଼୍ ବଡ଼ିଟେ ପାଇଥିଲୁ ବରାଗୁଡ଼ା ବାଇପାସ୍ ରୋଡ଼ରେ ଗୋଟେ ଜମିରେ। ତାହାକୁ ଆଣି ତା ପରିଚୟ ପତ୍ର ସବୁ କିଛି ପାଇଲୁ ନାହିଁ। ତାହାକୁ ଆଣି ଆମେ PM କଲୁ DDH ବରଗଡ଼ରେ, ତାହାକୁ ରଖାଗଲା। ଆଉ ଆଜକୁ 4 ଦିନ ହେଇଗଲା, ତାର ଖୋଜ ଖବର କିଛି ନ ପାଇବାରୁ ଆଉ ସଂକଳ୍ପ ପରିବାରକୁ ଆମେ ଗୋଟେ ରିକ୍ୱେସନ୍ଟେ ଲେଖିଦେଲୁ। ଆଉ ସେମାନେ ଆସି ଆମକୁ ସବୁ ସାହାଯ୍ୟ କଲେ। ଆରେ ତାର ଶବ ସଂସ୍କାର ସେମାନେ କଲେ।
ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।